ଆରପାରିରେ ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ପତ୍ନୀ ତଥା ଓଡ଼ିଶାର ପ୍ରଥମ ମହିଳା ସାଂସଦ ଜୟନ୍ତୀ ପଟ୍ଟନାୟକ। ମୃତ୍ୟୁବେଳକୁ ତାଙ୍କୁ 90 ବର୍ଷ ହୋଇଥିଲା। ଆଉ ପୁରୀରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଏହି ମହାନ ରାଜନେତ୍ରୀଙ୍କର ପରଲୋକରେ ଅନେକ ମହାନ ବ୍ୟକ୍ତିତ୍ୱ ଶୋକ ପ୍ରକଟ କରିଛନ୍ତି।
ସରିଗଲା ଜୟନ୍ତୀଙ୍କ ଯାତ୍ରା। ଓଡ଼ିଶାର ପ୍ରଥମ ମହିଳା ସାଂସଦ, ପୂର୍ବତନ ଜାତୀୟ ମହିଳା କମିଶନ ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ପତ୍ନୀ ଜୟନ୍ତୀ ପଟ୍ଟନାୟକ ଆଉ ନାହାନ୍ତି। 90 ବର୍ଷ ବୟସରେ ପରଲୋକ ଗମନ କରିଛନ୍ତି ଏହି ବାଗ୍ମୀ ନେତ୍ରୀ। ବୁଧବାର ରାତିରେ ବାର୍ଦ୍ଧକ୍ୟଜନିତ ଅସୁସ୍ଥତା ପରେ ଚିକିତ୍ସା ପାଇଁ ଭୁବନେଶ୍ୱରର ଏକ ଘରୋଇ ମେଡିକାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଏହାପରେ ତାଙ୍କ ମରଶରୀରକୁ ଭୁବନେଶ୍ୱର ଫରେଷ୍ଟ ପାର୍କ ଶିଶୁଭବନ ସ୍ଥିତ ବାସଭବନକୁ ଅଣାଯାଇଥିଲା। ଏଠାରେ ଶେଷ ଦର୍ଶନ ପାଇଁ ଲାଗିଥିଲା ରାଜନେତାଙ୍କ ଭିଡ଼। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସାଂସଦ ଅମର ପଟ୍ଟନାୟକ, ପିସିସି ସଭାପତି ଶରତ ପଟ୍ଟନାୟକ, ମେୟର ସୁଲୋଚନା ଦାସଙ୍କ ସମେତ ଅନେକ ବରିଷ୍ଠ ରାଜନେତା କରିଥିଲେ ଶେଷ ଦର୍ଶନ। ସମସ୍ତଙ୍କ ମୁହଁରେ ଗୋଟିଏ କଥା ଥିଲା, ରାଜ୍ୟ ଆଜି ତାର ସୁଯୋଗ୍ୟ କନ୍ୟାକୁ ହରାଇଛି।
Infinitely many condolences on the departed soul. May Lord Prabhu Jagannatha shower his blessings on the family.
ଆଜି ଗୋଟିଏ ସଫଳ ଜୀବନ ସେ ବିତେଇଛନ୍ତି। ମୋର ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା, ତାଙ୍କୁ ତାଙ୍କ ପାଖକୁ ନିଅନ୍ତୁ, ତାଙ୍କୁ ଆଶୀର୍ବାଦ କରନ୍ତୁ, ତାଙ୍କୁ ଆଶ୍ରୟରେ ରଖନ୍ତୁ। ଜୟନ୍ତୀ ଦେବୀଙ୍କର ଜୀବନ ଓଡ଼ିଶାର ସାମାଜିକ କାର୍ଯ୍ୟକର୍ତ୍ତାଙ୍କ ପାଇଁ ନିଶ୍ଚିତ ଭାବେ ପ୍ରେରଣା ଯୋଗାଇବ।
ବ୍ୟକ୍ତିଗତ ଭାବରେ ଯଦି ମୋତେ ପଚାରିବେ, ମୁଁ ମୋ ମାଆଙ୍କୁ ହରାଇଲା ଭଳି ଲାଗୁଛି, କାରଣ ମୁଁ ତାଙ୍କ ସହିତ ବହୁତ ମାନେ ଭଲ ଭାବରେ ତାଙ୍କୁ ଜାଣିଥିଲି ଏବଂ ତାଙ୍କ ସେ ଯେତେବେଳେ ନ୍ୟାସନାଲ୍ ୱିମେନ୍ କମିଶନର ଅଧ୍ୟକ୍ଷା ହେଇଥିଲେ, ମୁଁ ଡେଲିରେ ଥିଲି, ତାଙ୍କର ଇଣ୍ଟରଭ୍ୟୁ ମଧ୍ୟ ମୁଁ କରିଥିଲି। ତେଣୁ ବହୁତ ଭଲ ଲାଗୁଥିଲା। ବହୁତ ଅମାୟିକ ବ୍ୟକ୍ତିତ୍ୱ ଥିଲେ ସେ।
ଭୁବନେଶ୍ୱର ବାସଭବନରେ ଶେଷ ଶ୍ରଦ୍ଧାଞ୍ଜଳି ଦିଆଯିବା ପରେ ଶେଷ କୃତ୍ୟ ପାଇଁ ଜୟନ୍ତୀଙ୍କ ମରଶରୀରକୁ ପୁରୀ ସ୍ୱର୍ଗଦ୍ୱାର ଅଭିମୁଖେ ନିଆଯାଇଥିଲା। ସ୍ୱର୍ଗଦ୍ୱାରରେ ପହଞ୍ଚିବା ପରେ ସେଠାରେ ବି ଅନେକ ରାଜନେତା, ଲେଖକ, ବୁଦ୍ଧିଜୀବୀ ପହଞ୍ଚି ତାଙ୍କର ଶେଷ ଦର୍ଶନ କରିବା ସହ ଦେଇଥିଲେ ଶ୍ରଦ୍ଧାଞ୍ଜଳି। ସ୍ୱର୍ଗଦ୍ୱାରରେ ଜ୍ୱାଇଁ ସୌମ୍ୟରଞ୍ଜନ ପଟ୍ଟନାୟକ, ଝିଅ, ନାତିନାତୁଣୀ ସମେତ ପୁରା ପରିବାର ବର୍ଗ ଉପସ୍ଥିତ ଥିଲେ। ପୁଅ ପୃଥ୍ୱୀବଲ୍ଲଭ ପଟ୍ଟନାୟକ ଦେଇଥିଲେ ମୁଖାଗ୍ନି। ଆଉ ପଞ୍ଚଭୂତରେ ଲୀନ ହୋଇଯାଇଥିଲା ଏହି ବର୍ଷିୟାନ ରାଜନେତ୍ରୀଙ୍କ ମରଶରୀର।
ତାଙ୍କୁ କେବଳ ଅପୂରଣୀୟ କ୍ଷତି କହି ସମ୍ମାନ ଦେବାକୁ ଆମେ ଯେଉଁମାନେ ଚେଷ୍ଟା କରୁ, ମୁଁ ସେମାନଙ୍କ ଭିତରେ ନୁହେଁ। ବରଂ ଏ କ୍ଷତିକୁ କେତେ ଶୀଘ୍ର ଭରଣା କରିପାରିବା, ଆମେ ସେଥିପାଇଁ ସଂକଳ୍ପ ନେବା ଦରକାର ଏବଂ ଯେତେ ଶୀଘ୍ର ଭରଣା କରିବେ, ସେତିକି ଭଲ ଶ୍ରଦ୍ଧାଞ୍ଜଳି ଆପଣ ଦେଉଛନ୍ତି ବୋଲି ଭାବିବେ।
ସେଇ ମହିୟସୀ ମହିଳାଙ୍କ କଥା, ଆଜିକାଲି ସେଭଳି ମହିଳା ନେତ୍ରୀଙ୍କର ଅଭାବ ଅଛି ଆଉ ଓଡ଼ିଶା ପାଇଁ ବିଶେଷ ଭାବରେ ଅଭାବ ଆଜିଠୁ ବେଶୀ ହେଇଗଲା, ବିଶେଷ ଭାବରେ କଂଗ୍ରେସ ପାଇଁ।
ରାଜ୍ୟର ପ୍ରଥମ ମହିଳା ସାଂସଦ ଥିଲେ ଜୟନ୍ତୀ ପଟ୍ଟନାୟକ। କଟକରୁ ଦୁଇଥର ଓ ବ୍ରହ୍ମପୁରରୁ ଥରେ ଲୋକସଭା ସାଂସଦ ଭାବେ ନିର୍ବାଚିତ ହୋଇଥିଲେ। ରାଜ୍ୟସଭାକୁ ମଧ୍ୟ ଯାଇଥିଲେ। ଏହା ସହ ଜଣେ ସୁସାହିତ୍ୟିକା ବି ଥିଲେ। ନାରୀ ସଶକ୍ତିକରଣରେ ସେ ଥିଲେ ସବୁଠୁ ଆଗରେ। ସେହିଭଳି ସାମାଜିକ ସଂସ୍କାର ଆଣିବାରେ ମଧ୍ୟ ସେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ପଟ୍ଟନାୟକଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।